ବିଶ୍ରାମ କକ୍ଷରେ ଥିଲେ ୭ ଜଣ। କିଏ ଖାଉଥିଲା ତ କିଏ ଶୋଇଥିଲା, ଆଉ କିଏ ଲାପଟପ୍ରେ କାମ କରୁଥିଲା। ହେଲେ ହଠାତ୍ ସେମାନଙ୍କ ସହ ଘଟିଲା ଅଘଟଣ। କେହି କିଛି ବୁଝିବା ପୂର୍ବରୁ ସବୁ ସରିଗଲା। ଭୟଙ୍କର ଶବ୍ଦ ହେଲା ଆଉ କ୍ଷଣିକ ମଧ୍ୟରେ ସବୁ କିଛି ଛାରଖାର ହୋଇଗଲା। ମାଡ଼ି ବସିଥିଲା ଏକ ବିରାଟ ଗଛ, ଆଉ ଘର ଭିତରେ ଥିବା ଲୋକଙ୍କ ଉପରେ ପଡ଼ିଲା ଆଜବେଷ୍ଟ। ହଁ ଆଜ୍ଞା, ସେମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ ଟିକେ ଭାବନ୍ତୁ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସ୍ୱାସ୍ଥ୍ୟକର୍ମୀଙ୍କ କହିବା କଥା, ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ୧୦୮ର ଆମ୍ବୁଲାନ୍ସ କର୍ମଚାରୀ ଦିନବେଳା ଟିକେ ବିଶ୍ରାମ ନେଉଥିଲେ। ହେଲେ ବାହାରେ କିଛି ବ୍ୟକ୍ତି ଗଛ ହାଣୁଥିଲେ। ତେଣୁ ଗଛଟି ଆଜବେଷ୍ଟ ଉପରେ ଖସି ପଡ଼ିଲା। ଆଉ ଗଛଟି ଆଜବେଷ୍ଟ ଘର ଉପରେ ପଡ଼ିବାରୁ ଆଜବେଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଲାପଟପ୍ରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କ ଉପରେ ପଡ଼ିଥିଲା, ଯାହାଦ୍ୱାରା ତାଙ୍କ ମୁଣ୍ଡ ଏବଂ ଶରୀରରେ ଆଘାତ ଲାଗିଛି ଏବଂ ଅନ୍ୟ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତଥାପି ଏଭଳି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ହଠାତ୍ ଆମେ ଖାଉଥିଲୁ, ଆମ ସାର୍ ବି ସେ ଲାପଟପ୍ କାମ କରୁଥିଲେ, କିନ୍ତୁ ଗଛ ସେପଟୁ ଡାଳ ଗୋଟେ ପଡ଼ିକି ଆମର ଆଜବେଷ୍ଟ ଭାଙ୍ଗିଗଲା ଆଉ ସାର୍ଙ୍କ ଦେହରେ ମାଡ଼ ବି ହେଲା। ଆମର ଯେଉଁ ଆଜବେଷ୍ଟର ଖଣ୍ଡ ବି ତାଙ୍କ ଦେହରେ ବାଜିଲା, ହାତ ଖଣ୍ଡିଆ ହେଇଯାଇଛି, ତାଙ୍କ ଲାପଟପ୍ରେ ପଡ଼ିଲା, ମୋବାଇଲ ବି ତାଙ୍କର କାଚ ଫାଟି ଯାଇଛି। ଆଉ ହଠାତ୍ କିଛି ଆମକୁ ଜଣେଇ ନାହାନ୍ତି, କିଛି ତା ପୂର୍ବରୁ ଇନଫର୍ମେସନ୍ ଦେଇନାହାନ୍ତି କି ଘରୁ ବାହାରି ଯିବା ପାଇଁ କି କ'ଣ କିଛି କରିନାହାନ୍ତି। ହଠାତ୍ ସେ ଇଣ୍ଟେନ୍ସ ଲାଇନ୍ ଯେମିତି ଗଲା ଭଳିଆ ସେମିତି ଆମକୁ ଗଲେ। ଆଉ
ଆଜ୍ଞା, ଆମର ଇଏ ଆଟେନା ଆମର ଯିଏ ଅଛନ୍ତି କ'ଣ ସାର୍ ଆମର କାମ କରୁଥିଲେ, ତାଙ୍କର କମ୍ପ୍ୟୁଟର କାମ କରୁଥିଲେ। ଅଚାନକ ସେ ଗଛ ହାଣୁଥିଲେ, ଯେଉଁମାନେ କିଛି ନ ଜଣେଇକି ସେ ଗଛ ହାଣି ଚାଲିଛନ୍ତି, ତା ଭିତରୁ ଗୋଟେ ଡାଳ ଖସି ପଡ଼ିଲା ଘର ଉପରେ ତାଙ୍କରି ସିଧାରେ, ଯାହାକି ତାଙ୍କ ମୁଣ୍ଡରେ ଦେହରେ ସବୁଆଡ଼େ ବି ଆଘାତ ହେଇଛି। ଆମେମାନେ ଖାଉଥିଲୁ, ଆମ ପର୍ଯ୍ୟନ୍ତ ବି କିଛି ଛିଟକିକି ପଡ଼ିଛି। ଆଉ ଏଭଳିଆ ବିପଦ ସେମାନେ ଜଣେଇକି କାମ କରିବା କଥା, କିଛି ଏଭଳି କି ଜଣେଇ ନାହାନ୍ତି, ଅଚାନକ କାମ କରି ଚାଲିଛନ୍ତି। କିନ୍ତୁ ତାଙ୍କୁ କିଛି ପଚାରିବା ପୂର୍ବରୁ ସେମାନେ ପଳେଇ ଯାଇଛନ୍ତି। ଲାପଟପ୍ ବି ଭାଙ୍ଗି ଯାଇଛି।
ଅନୁଗୁଳରୁ ଶିବ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।